ଯେଉଁ ଦୁଇ ଜଣ ବ୍ୟକ୍ତି ବିଶେଷ କରିକି ଚାଷ ଜମିରେ କାମ କରୁଥିଲେ ଏବଂ ସେ ଆପଣ ଦେଖୁଛନ୍ତି ମୋ ପଛପଟରେ ପାଖାପାଖି ଏଇ ଯେଉଁ ଜାଗାରେ ଅଛି, ମୁଁ ଯେଉଁଠି ଠିଆ ହେଇଛି, ମୋ ସହଯୋଗୀ ସତ୍ୟ ଯେଉଁଠି ଚିତ୍ର ଦେଖାଉଛନ୍ତି, ଇଏ ପାଖାପାଖି 100 ଫୁଟ ହେବ। ପାହାଡ଼ ଉପରର 100 ଫୁଟ ଭିତରେ ଗୋଟେ ବଡ଼ ରାସ୍ତା ଯାଇଛି ଏବଂ ସେଇ ରାସ୍ତା ସଂଯୋଗୀକରଣ ହୋଇଛି ଯେ ପାରଳାଖେମୁଣ୍ଡିରୁ ରାମଗିରି ପର୍ଯ୍ୟନ୍ତ। ସିଏ ହେଉଛି ଗୋଟେ ମୁଖ୍ୟ ରାସ୍ତା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏଠି ଠିଆ ହେବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏବଂ ବିଶେଷ କରିକି ଇଏ ଯେଉଁ 100 ଫୁଟର ମାଟି ଅତଡ଼ା ଖସିବା ସହିତ ବଡ଼ ବଡ଼ ପାହାଡ଼ ମଧ୍ୟ ଫାଟିକି ସମ୍ପୂର୍ଣ୍ଣ ଭାବେ ପଥର ମଧ୍ୟ ଫାଟିଛି, ବଡ଼ ବଡ଼ ଗଛ ମଧ୍ୟ ସେଇ ଭୂସ୍ଖଳନରେ ନଷ୍ଟ ହୋଇଛି। ଏବଂ ପୁରା ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଇଏ ଯେଉଁ ସାଂଘାତିକ ଚିତ୍ର ବର୍ଣ୍ଣନା କରୁଛି ଯେ କେତେ ବଡ଼ ଧରଣର ଭୂସ୍ଖଳନ ହେଇଛି। ଆପଣ ଯେମିତି କହୁଥିଲେ ଯେ ଉତ୍ତରାଖଣ୍ଡରେ ଆମେ ବାରମ୍ବାର ଦେଖୁଥିଲେ ଯେ ଭୂସ୍ଖଳନର ଚିତ୍ର, କିନ୍ତୁ ବର୍ତ୍ତମାନ ଗଜପତି ଜିଲ୍ଲାରେ ଯେଉଁ ଭୂସ୍ଖଳନ ଘଟିଛି ତାହା ନିହାତି ଭାବେ ଗୋଟେ ହୃଦୟ ବିଦାରକ ଏବଂ ଅତି ଭୟାନକ ସାଂଘାତିକ ଚିତ୍ର ରହିଛି। ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ବାପ ପୁଅ ଏଇ ଯେଉଁ ଚାଷ ଜମିରେ କାମ କରୁଥିଲେ, ଖୁଆଡ଼ରେ କାମ କରୁଥିଲେ, ସେହି ସମୟରେ ହଠାତ୍ ଭୂସ୍ଖଳନ ହେଲା। ଏବଂ ଆମେ ଆଉ ଗୋଟିଏ ପଟର ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବୁ। ମୋ ସହଯୋଗୀ ସତ୍ୟକୁ କହିବି ସେ ଆସିବା ପାଇଁ ଚେଷ୍ଟା କରିବେ ଯେ ଯେଉଁଭଳି ଭାବରେ ଏଇଠି ମଧ୍ୟ ଆଉ ଗୋଟିଏ ପଟେ ସାଂଘାତିକ ଚିତ୍ର ଅଛି ଯେ ଯେଉଁ ଖୁଆଡ଼ରେ ସେମାନେ କାମ କରୁଥିଲେ ସେଇ ଖୁଆଡ଼ର ଚିତ୍ର ମୁଁ ଦେଖାଇବି ନୀଳିମା, ଯେ ଏଇଠି ବାପ ପୁଅ କାମ କରୁଥିବା ସମୟରେ ହଠାତ୍ ଭୂସ୍ଖଳନ ହେଲା ଏବଂ ସେଇଥିପାଇଁ ସନ୍ଦେହ କରୁଛନ୍ତି ଲୋକମାନେ। ଆପଣ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଚିତ୍ର ଯେ ପୁରା ପାହାଡ଼ର ଝରଣା ପାଣି କେତେ କ୍ଷିପ୍ର ଗତିରେ ଆସୁଛି ଗୋଟିଏ ଜାଗାରୁ ଏବଂ ଅନ୍ୟପଟେ ଆପଣ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଇଏ ହେଉଛି ସେଇ ଖୁଆଡ଼। ଆଉ ଗୋଟିଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ମୁଁ ଦେଖାଇବି। ଦେଖନ୍ତୁ, ଅଗ୍ନିଶମ ବାହିନୀ ବା ଉଦ୍ଧାରକାରୀ ଟିମ୍ ଯେଇ ଜଣେ ଗର୍ଭବତୀ ମହିଳା ଅତି ଗୁରୁତର ଭାବରେ ତାଙ୍କୁ ବର୍ତ୍ତମାନ ସମୟରେ ଆର ଗୋଟିଏ ପଟରୁ ଅନ୍ୟ ପଟକୁ ଅଣାଯାଉଛି। ସମ୍ପୂର୍ଣ୍ଣ ଭାବେ କାଦ ଭରପୁର ରହିଛି, ମାଟି ଭରପୁର ରହିଛି। ଆପଣ ଦେଖୁଛନ୍ତି ମୋ ସହଯୋଗୀ ସତ୍ୟ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଗୋଟିଏ ଦୋଳାରେ ଜଣେ ଗର୍ଭବତୀ ମହିଳାଙ୍କୁ ଅତି ଦୂରରୁ ତାଙ୍କୁ ଇଭାକୁଏଟ୍ କରାଯାଉଛି, ସ୍ଥାନାନ୍ତରଣ କରାଯାଉଛି ସ୍ଥାନୀୟ ମେଡ଼ିକାଲକୁ। ଅଗ୍ନିଶମ ଟିମ୍ର ଯିଏ ଦାୟିତ୍ୱ ନେଉଛନ୍ତି, ଯିଏ ବରିଷ୍ଠ ଅଧିକାରୀ, ଆମେ ପ୍ରତିକ୍ରିୟା ନେବା। ସାର୍, ଏପଟକୁ ଆସିବେ, ଆମେ ପ୍ରତିକ୍ରିୟା ନେବା ଯେ କେମିତି ଇନଫର୍ମେସନ୍ ପାଇଲେ, ବର୍ତ୍ତମାନ କେମିତି ସିଏ ଗୋଟେ ଇଭାକୁଏଟ୍ ହେବା ମଧ୍ୟ ମେଡ଼ିକାଲକୁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆକ୍ଚୁଆଲି ଆମକୁ ଲୋକାଲ ଭିଲେଜର ଆସିକି ଜଣେଇଲୁ ଯେ ଆମେ ସ୍ପଟ୍ରେ ଏଠି ଯେଉଁଠି ପେକଟା ଭିଲେଜରେ ରୋଡ଼ ବ୍ଲକେଜ୍ ଅଛି ଆଉ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସେଇ ସ୍ପଟ୍ରେ ତିନୋଟି ଟିମ୍ ଏବେ କଣ୍ଟିନ୍ୟୁ କାମ କରୁଛନ୍ତି। କିନ୍ତୁ ଲୋକାଲ ଭିଲେଜର ଆସିକି କହିଲେ ଯେ ଆମକୁ ଆରପଟ ଗାଁରେ ଯେ ଗୋଟେ ଡେଲିଭରି ଲେଡ଼ି ବହୁତ ପେନଫୁଲ୍ କଣ୍ଡିସନରେ ଅଛନ୍ତି ଆଉ ରୋଡ଼ ବ୍ଲକେଜ୍ ହେବା ଯୋଗୁଁ ସିଏ ମାନେ ରାୟଗଡ଼ା ସିଏଚସିକୁ ଯାଇପାରୁନାହାନ୍ତି। ତେଣୁ ଆମେ ତୁରନ୍ତ ତାର ପଦକ୍ଷେପ ନେଲୁ ଏବଂ 15ରୁ 20 ଜଣ ମେମ୍ବର ପଠାଇ ଷ୍ଟ୍ରେଚର ଦ୍ୱାରା ଗର୍ଭବତୀ ଲେଡ଼ିକୁ ଆପଣଙ୍କ ସାମ୍ନାରେ ନଦୀର କୂଳ ଦେଇ ଆମେ ଇଭାକୁଏଟ୍ କରିକି ଆମର ଫାୟାର ଭେହିକିଲରେ ତାଙ୍କୁ ଲୋଡ଼ କରିକି ମାନେ ରଖିକି ଆମେ ହସ୍ପିଟାଲକୁ ନେବା ଯାଉଛୁ।
ଯେ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି ସେମାନେ ଅତି ଯେଉଁଭଳି ଭାବରେ କଷ୍ଟସାଧ୍ୟ ହେଲେ ମଧ୍ୟ କେମିତି ଜଣେ ଜଣେ ଜୀବନ କେତେ ଯେ ମୂଲ୍ୟବାନ ସେମାନେ ଏ କଥାକୁ ବୁଝିଛନ୍ତି ଏବଂ ବିଶେଷ କରିକି କେମିତି ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଇଭାକୁଏଟ୍ କରୁଛନ୍ତି ସେଇ ଚିତ୍ର ମଧ୍ୟ ମୋ ସହଯୋଗୀ ସତ୍ୟ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଅତି ଦୂରରୁ। ଇଏ ହେଉଛି ସେଇ ଚିତ୍ର ଯେ ଗଜପତି ଜିଲ୍ଲାର ଯେଉଁଭଳି ଭାବରେ ପେକେଟ ଠାରେ ଯେଉଁ ଭୂସ୍ଖଳନ ଘଟିଛି, ଭୂସ୍ଖଳନ ତ ଅତ୍ୟନ୍ତ ଭୟାନକ, ମଣିଷ ଚାଲିକି ଯିବା ମଧ୍ୟ ବଡ଼ କଷ୍ଟସାଧ୍ୟ। ଆପଣ ଯେଉଁ ପଡ଼ିଆର ଭ୍ରମ ସୃଷ୍ଟି ହେଉଛି ସେ ଭୂସ୍ଖଳନରେ ସମ୍ପୂର୍ଣ୍ଣ ଭାବେ ମାଟି ଅତଡ଼ା ଖସିକି ନଷ୍ଟ ହୋଇପଡ଼ିଛି ଏବଂ ପୁରା ପାହାଡ଼ରୁ ଝରଣାର କ୍ଷିପ୍ର ଗତି ମଧ୍ୟ ରହିଛି। ସେଇ ଭିତରେ ଜଣେ ଗର୍ଭବତୀ ମହିଳାଙ୍କୁ ଗୋଟିଏ ପଟରୁ ଅନ୍ୟ ପଟକୁ ଆଣିବା କେତେ ଯେ କାଠିକର ପାଠ, କେତେ ଯେ ଚ୍ୟାଲେଞ୍ଜ, ତାହା ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ସମ୍ମୁଖୀନ କରୁଛି ତାକୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦୋଳାରେ ପ୍ରସ୍ତୁତ କରୁଛନ୍ତି। ଦୋଳାରେ ମଧ୍ୟ ଗୋଟିଏ ପଟରୁ ଅନ୍ୟ ପଟକୁ ଆଣୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେ ଗଜପତି ଜିଲ୍ଲାର ଇଏ ହେଉଛି ପେକଟ ଗ୍ରାମ, ପେକଟ ଗାଁରୁ ଆଣୁଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଯେମିତିକି ପ୍ରତିକ୍ରିୟା ଆସୁଥିଲା ଯେ ଯେତେବେଳେ ଇନଫର୍ମେସନ୍ ଆସିଲା ଏମିତି ଜଣେ ମହିଳା ଅଛନ୍ତି, ତାଙ୍କୁ ଗତକାଲି ଯେଉଁଭଳି ଭାବେ ଦୃଶ୍ୟ ଏଠି ଥିଲା, ରାସ୍ତା ଏପର୍ଯ୍ୟନ୍ତ ଯଦି କ୍ଲିୟର ହୋଇନି ତେବେ ଗର୍ଭବତୀ ମହିଳା ଜଣଙ୍କୁ ଇଭାକୁଏଟ୍ କରିବା ମଧ୍ୟ ଗତକାଲି ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏବଂ ଆଜି ଯେତେବେଳେ ସେ ମେଡ଼ିକାଲ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମେଡ଼ିକାଲ ଯିବା ମଧ୍ୟ ବଡ଼ କଷ୍ଟସାଧ୍ୟ ହୋଇପଡ଼ିଛି। ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ କେମିତି ଜଣକୁ ଅତି ଯତ୍ନବାନ ସହିତ ଜଣେ ମହିଳାଙ୍କୁ କେଉଁଭଳି ଭାବରେ ସ୍ଥାନାନ୍ତରଣ କରାଯାଉଛି। ଏବଂ ଇଏ ହେଉଛି ସେଇ ଚିତ୍ର ଯେ ଗୋଟିଏ ପଟରୁ ଅନ୍ୟ ପଟକୁ ଜଣେ ଗର୍ଭବତୀ ମହିଳାଙ୍କୁ ଆରପଟକୁ ଅଣାଯାଉଛି ଏବଂ ପୁରା ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି, କାହିଁକିନା ଏପଟ ସେପଟ ହେଲେ ଗୋଟିଏ ପଟରେ କ୍ଷିପ୍ର ଗତିରେ ପାଣି ଆସୁଥିବାର ନଦୀ ଏବଂ ଅନ୍ୟ ପଟରେ ଭୂସ୍ଖଳନ ହୋଇଛି, ବଡ଼ ବଡ଼ ପାହାଡ଼ ଭୂସ୍ଖଳନ ହୋଇଛି। ଏବଂ ସେଇ ଭିତରେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ମହିଳା ଜଣଙ୍କୁ କେମିତି ରେସ୍କ୍ୟୁ କରାଯିବ, ମହିଳା ଜଣଙ୍କୁ କେମିତି ଉଦ୍ଧାର କରାଯାଇକି ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯିବ। ଇଏ ହେଉଛି ସେଇ ଚିତ୍ର ଯେ ଯେଉଁ ଚିତ୍ରକୁ ଆମେ ବାରମ୍ବାର ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ 14 ଘଣ୍ଟା ଧରିକି ଅଗ୍ନିଶମ ବିଭାଗର 6ଟି ଟିମ୍ ଯେ ନିୟୋଜିତ ହେବା ପରେ ପୁରା ଚ୍ୟାଲେଞ୍ଜର ସହିତ ପାହାଡ଼କୁ କାଟି କାଟି ରାସ୍ତାରେ ସଫା କରିବା ପରେ ଏବେ ପୁଣି ଆଉ ଗୋଟିଏ ଚ୍ୟାଲେଞ୍ଜ ଉଭା ହୋଇଛି ଯେ ପାହାଡ଼ିଆ ଅଞ୍ଚଳରେ ରହିଥିବା ଯେଉଁ ଗର୍ଭବତୀ ମହିଳା ରହିଛନ୍ତି ପାହାଡ଼ିଆ ଅଞ୍ଚଳରେ, ସେମାନେ କେମିତି ସ୍ଥାନାନ୍ତରଣ ହେବେ। ସେମାନେ ଯେହେତୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ କଲ୍ ଆସିଥିଲା, ସେମାନେ କେମିତି ସ୍ଥାନାନ୍ତରଣ ହେବେ ତାକୁ ନେଇକି ବଡ଼ ଚ୍ୟାଲେଞ୍ଜର ସହିତ ସେମାନେ ସମ୍ମୁଖୀନ କରୁଛନ୍ତି। ନୀଳିମା, ଏ ଦୃଶ୍ୟ ହୁଏତ କ୍ୟାମେରା ଫ୍ରେମ୍ରେ ଯେମିତିକି ଭ୍ରମ ସୃଷ୍ଟି କରୁଛି ଗୋଟେ ପଡ଼ିଆର, କିନ୍ତୁ ଇଏ ପୁରା ଅଣ୍ଟେ ଲେଖାଏଁ ଆଣ୍ଠୁଏ ଲେଖାଏଁ ସମ୍ପୂର୍ଣ୍ଣ ଭାବେ କାଦ ଭର୍ତ୍ତି ହେଇଛି। ଗୋଟିଏ ପଟେ ପାଣିରେ ହୁଏତ ସେମାନେ ଆଣିଦେଇପାରନ୍ତି, କିନ୍ତୁ କାଦ ଭିତରେ ଆଣିବା, ଗୋଡ଼ ସମ୍ପୂର୍ଣ୍ଣ ଭାବେ ଖସୁଛି, କାଦ ଭିତରେ ଆଣିବା ଗୋଟେ ବଡ଼ ମୁସ୍କିଲ, ବଡ଼ କାଠିକର ପାଠ। ସେଇ ଭିତରେ ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି କେମିତି ହେଉ ଯେ ଗୋଟେ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ମେଡ଼ିକାଲରେ ସେମାନଙ୍କୁ ଏଠିକି ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟସାଧ୍ୟ। ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି, ଯେଉଁ ଯାନ ରହିଛି, ସେଇ ଯାନରେ ତାଙ୍କୁ କେମିତି ମେଡ଼ିକାଲକୁ ଅଣାଯିବ ସେ ନେଇକି ପ୍ରକ୍ରିୟାକରଣ ଚାଲିଛି।
ଗୋଟିଏ ହିଁ ରାସ୍ତା, ଏଇ କାଦୁଅ ଭିତରେ ହିଁ ପଶିକି ଆସିବ।
ଆପଣ ଦେଖୁଛନ୍ତି ଇଏ ହେଉଛି
ପୀତାମ୍ବର, ଇଏ କାଦୁଅ ଭିତରେ ପଶିକି ଆସିବା ହିଁ କ'ଣ ଅଲ୍ଟିମେଟମ୍ ନା ଆଉ କୌଣସି ଅଲ୍ଟରନେଟିଭ୍ ରାସ୍ତା ରହିଛି ଅଗ୍ନିଶମ ବାହିନୀଙ୍କ ପାଖରେ?
ଆଉ କୌଣସି ଅଲ୍ଟରନେଟିଭ୍ ରାସ୍ତା ନାହିଁ ନୀଳିମା, ସେଇଥିପାଇଁ ଇଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜର କଥା। ଆପଣ ଦେଖୁଛନ୍ତି ଯେ ଗାଁ ଲୋକ ଯେତେବେଳେ ମହିଳା ଜଣଙ୍କୁ ନେବା ପାଇଁ ଚେଷ୍ଟା କଲେ ସଫଳ ହୋଇପାରିଲେ ନାହିଁ ଏବଂ ଗାଁ ଲୋକ ସ୍ଥାନୀୟ ଆଶା ଦିଦି ମଧ୍ୟ ବଡ଼ କଷ୍ଟରେ ତାଙ୍କ ପାଖରେ ପହଞ୍ଚିଲେ, ସିଏ ମଧ୍ୟ ଯୋଗାଯୋଗ କଲେ ଆମ୍ବୁଲାନ୍ସକୁ। କିନ୍ତୁ ଏ ଯେଉଁ ଘଟଣା ଘଟିଛି, ଯେଉଁ ଭୂସ୍ଖଳନ ଘଟିଛି, ଆପଣ ମୁଁ ଯେଉଁଠି ଠିଆ ହେଇଛି ଆପଣ ଦେଖୁଛନ୍ତି, ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି ଯେ ଇଏ ପୁରା ପଡ଼ିଆ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଷ ଜମି, କ୍ଷେତ ଜମି। ଏଇଠି ରାସ୍ତା ଥିଲା ସମ୍ପୂର୍ଣ୍ଣ ଭାବେ ଆରପଟର ଲୋକମାନେ କେମିତି ଯାତାୟାତ କରିପାରିବେ ଏଇ ପଟକୁ, କିନ୍ତୁ ବର୍ତ୍ତମାନ ଇଏ ଭୂସ୍ଖଳନରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅଣ୍ଟେ ଲେଖାଏଁ ଆପଣ ଦେଖୁଛନ୍ତି ପଥର ଯେଉଁଠି ଯେଉଁଠି ପଡ଼ିଛି ସେଇ ପଥର ରାସ୍ତା ଦେଇକି ସମ୍ପୂର୍ଣ୍ଣ ଭାବେ ଆପଣ ଯେମିତି ଅଲ୍ଟରନେଟିଭ୍ କଥା କହୁଥିଲେ, ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବେ ଯେଉଁ ନିୟୋଜିତ ଥିଲେ କାଦ ଭିତରୁ ବାହାରିକି ପୁଣି ଏବେ ପଥର ଯେଉଁ ରାସ୍ତାରେ ପଡ଼ିଛି, ହିଡ଼ ଯେଉଁ ରାସ୍ତାରେ ଅଛି, ଟିକେ ଟିକେ ସୁରା ଖୋଜିକି ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ହୋଇକି ତାଙ୍କୁ ଅତି ଯତ୍ନବାନର ସହିତ
ଅର୍ଥାତ୍ ପୀତାମ୍ବର, ଯଦି କହିବା ରାସ୍ତା କୋଉଟା ଜମି କୋଉଟା ବର୍ତ୍ତମାନ ଚିହ୍ନିବା ମୁସ୍କିଲ, ଜଣା ହିଁ ପଡୁନି କାଦୁଅ ଭର୍ତ୍ତି ଯେହେତୁ ହେଇଛି। ଏବଂ ଇଏ ବୋଧେ ଏମିତି ଘଟଣା ପୀତାମ୍ବର ପ୍ରଥମ ବୋଧେ ଯଦି ଆମେ କହିବା।
ନିହାତି ଭାବେ ଆପଣ ପ୍ରଥମ ଘଟଣା ଯେମିତିକି ଏ ଯେଉଁ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ନେଉଥିଲେ, ଆମେ ସ୍ଥାନୀୟ ଲୋକମାନେ କହିବା କଥା ଯେ ପୂର୍ବରୁ ଯେଉଁ ସୂଚନା ଆସୁଥିଲା ଯେ କୌଣସି ପ୍ରକାର ଏଇଭଳି ସ୍ଥିତି ଏଇଠି ଜମା ବି ହୋଇନଥିଲା। ଦେଖନ୍ତୁ ପାହାଡ଼ କେତେ ଉପରେ ଅଛି ନୀଳିମା, ସେଇ ପାହାଡ଼ରୁ ପାହାଡ଼ ଫାଟିକି ସମ୍ପୂର୍ଣ୍ଣ ଭାବେ ଏଇ ତଳକୁ ଆସିବା ଇଏ ଗୋଟେ ବଡ଼ ଭୂସ୍ଖଳନ କହିଲେ କିଛି ଭୁଲ ହେବ ନାହିଁ ଏବଂ ସାଂଘାତିକ ଚିତ୍ର ବୟାନ କରୁଛି। ଏଇ ଭିତରେ ଜଣକୁ ଅତି ଯତ୍ନବାନର ସହିତ ଜଣେ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରଣ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବିଶେଷ କରିକି କେମିତି ତାଙ୍କୁ ମେଡ଼ିକାଲରେ ପହଞ୍ଚିବ, ହୁଏତ ଯେଉଁ ଜଟିଳ ରାସ୍ତା ଥିଲା, ଯେଉଁ ସମ୍ପୂର୍ଣ୍ଣ ଭାବେ କାଦ ରହିଥିଲା, ସେଇ କାଦକୁ ମଝିରେ ମଝିରେ ବଡ଼ ବଡ଼ ଗଛ ପଡ଼ିଛି, ଗଣ୍ଡି ପଡ଼ିଛି, ତାକୁ ଡେଇଁକି ଆସିବା ମଧ୍ୟ ବଡ଼ କଷ୍ଟସାଧ୍ୟ। ଇଏ ହେଉଛି ସେଇ ଚିତ୍ର ଯେ ଯେଉଁ ପେକଟ ଗାଁ ରହିଛି, ଆଖପାଖ ଗାଁ ରହିଛି, ଗାଁର ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଏବଂ ଗତକାଲି ରାତିରୁ 14 ଘଣ୍ଟା ଅପରେସନ୍ ପରେ ମଧ୍ୟ ରାସ୍ତା କ୍ଲିୟର ହୋଇପାରୁନାହିଁ। ଏବେ ମଧ୍ୟ ରାସ୍ତାରେ ବଡ଼ ବଡ଼ ପାହାଡ଼ ରହିଛି, ବଡ଼ ବଡ଼ ପଥର ମଧ୍ୟ ରହିଛି। ଆଉ ସେଇ ଭିତରେ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଅପରେସନର ଚିତ୍ର, ଆମେ ବାରମ୍ବାର ଏହି ଚିତ୍ର ଦେଖାଉଛୁ ଯେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ ରାସ୍ତା ଯେଉଁଠି ବଡ଼ ଅଧିକ କାଦ ରହିଛି ସେଇଠି ଅଗ୍ନିଶମ ବିଭାଗ ତାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଆପଣ ଦେଖୁଛନ୍ତି ସେଇ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଟେକ୍ନୋଲୋଜି କେମିତି ବ୍ୟବହାର କରୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଅଛନ୍ତି, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ଅଭିଜ୍ଞତାର ସହିତ କାମ କରୁଛନ୍ତି ଏବଂ କେମିତି ତାଙ୍କୁ ଶୀଘ୍ର ମେଡ଼ିକାଲକୁ ପଠାଯିବ ସେ ନେଇକି ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ନିଆଯାଉଛି। ଆପଣ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ମୋ ସହଯୋଗୀ ସତ୍ୟ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ ଛୋଟ ହିଡ଼ରେ ଆମକୁ ମଧ୍ୟ ଯିବାକୁ ପଡ଼ୁଛି ଏବଂ ବିଶେଷ କରିକି ପୁରା ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହୋଇଥିଲେ ଏହି ଅପରେସନରେ ସାମିଲ ହେବା ପାଇଁ। ଆସ୍ତେ ଆସ୍ତେ ଏଇ ମୁହଁ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ମଧ୍ୟ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେଇ ଅଗ୍ନିଶମ ବିଭାଗର ବଡ଼ପଣ ଯେ ଯେଉଁଭଳି ଭାବରେ ଗୋଟେ ମହିଳାଙ୍କୁ କେମିତି ଅତି ଚ୍ୟାଲେଞ୍ଜର ସହିତ କାମ କରିବା, କେମିତି ସମ୍ମୁଖୀନ ହେବେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଯେଉଁ ଜମି, ଯେଉଁ ଜମିରେ ଚାଷ ହେଉଥିଲା, ଯେଉଁ ଜମିରେ ବାପ ପୁଅ କାମ କରୁଥିଲେ ଏବଂ ଯେଉଁ ଜମିରେ ପୁରା ସମ୍ପୂର୍ଣ୍ଣ ଭାବେ କ୍ଷେତ ରହିଥିଲା, ସେଇଠି ସେଇ କ୍ଷେତରେ କାମ କରୁଥିବା ବେଳେ ବାପ ପୁଅ ଗୋଟିଏ ପଟେ ନିଖୋଜ ହୋଇଛନ୍ତି, ପୋତି ହୋଇଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଅନ୍ୟପଟେ ଇଏ ଗୋଟେ ବଡ଼ ଅପରେସନ୍ ଯେ କେଉଁଭଳି ଭାବରେ ମହିଳାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯିବ, ସିଏ ଗୋଟେ ବଡ଼ ଅପରେସନ୍। ଇଏ ହୁଏତ ପାହାଡ଼ିଆ ଗଜପତି ଭଳି ଅଞ୍ଚଳର ପାହାଡ଼ିଆ ଅଞ୍ଚଳରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି ଏବେ ଯେଉଁଠି ଆସୁଛନ୍ତି ଇଏ ମଧ୍ୟ ବଡ଼ କଷ୍ଟସାଧ୍ୟ ଯେ ନଦୀ ତଟରୁ ରାସ୍ତା ଉପରକୁ ଆଣିବା ମଧ୍ୟ ଗୋଟେ ବଡ଼ କାଠିକର ପାଠ। ଆପଣ ଦେଖୁଛନ୍ତି ଯେ ପାଖାପାଖି 20ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏଇ ଅପରେସନରେ, କିନ୍ତୁ ଆଣିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ପାହାଡ଼ ପର୍ବତ ଭିତରେ ଯେଉଁ ଗୁରୁତର ଯେଉଁ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ କେମିତି ଇଭାକୁଏଟ୍ କରାଯିବ ମେଡ଼ିକାଲକୁ, ସେ ନେଇକି ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ନେଇଛି ଅଗ୍ନିଶମ ବିଭାଗ। ଇଏ ଗୋଟେ ବଡ଼ ଅପରେସନରେ ହୁଏତ ଅଗ୍ନିଶମ ବିଭାଗ ସଫଳ ମଧ୍ୟ ହେବା ପାଇଁ ଚେଷ୍ଟା କରିଛି।
ଓକେ, ଠିକ୍ ଅଛି, ଆଶା କରିବା କି ଠିକ୍ ଭାବରେ ଇଏ ଗର୍ଭବତୀ ମହିଳା ପହଞ୍ଚାନ୍ତୁ ଏବଂ ହସ୍ପିଟାଲରେ ପହଞ୍ଚିବା ବେଶ ଗୁରୁତ୍ୱ ରଖୁଛି।
ଏବଂ ସମ୍ପୂର୍ଣ୍ଣ ଦେଖନ୍ତୁ ଗୋଟେ ମୋ ସହଯୋଗୀ।
କିନ୍ତୁ ଅନ୍ୟପଟେ ସ୍ଥିତି ବେଶ ସଙ୍ଗୀନ ରହିଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଜମି ପ୍ରାୟ ଏକାକାର, ଅଣ୍ଟାଏ ଉଚ୍ଚର କାଦୁଅ ଭର୍ତ୍ତି ରହିଛି। ତେଣୁ କେମିତି ଲୋକଙ୍କୁ ସୁରକ୍ଷିତ ସେ ଜାଗାରୁ ବି ଉଦ୍ଧାର କରାଯିବ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।